କୁନାକୁନି ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଜି ଯିଏ କୁନାକୁନି, କାଲି ସିଏ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଜ୍ଞାନିକ ଓ ଡାକ୍ତର ହୋଇପାରନ୍ତି। ତେଣୁ ସେହି କୁନାକୁନିମାନଙ୍କୁ ପ୍ରାଧାନ୍ୟ ଦେଇ ସେମାନଙ୍କ ପାଇଁ କାଦମ୍ବିନୀ ପ୍ରତ୍ୟେକ ମାସରେ ପ୍ରକାଶିତ କରେ ଓଡ଼ିଶାର ପ୍ରଥମ ମାସିକ ଶିଶୁ କିଶୋର ସାହିତ୍ୟ ପତ୍ରିକା କୁନିକଥା। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଅଧ୍ୟାୟରେ ନଭେମ୍ବର ମାସର ଏହି କୁନିକଥା ପତ୍ରିକାକୁ ସମୀକ୍ଷା କରିବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ।
ମୋ ହାତରେ କାଦମ୍ବିନୀ ମିଡ଼ିଆ ପ୍ରସ୍ତୁତ କୁନିକଥାର ଦଶମ ବର୍ଷ ତୃତୀୟ ସଂଖ୍ୟା ପହଞ୍ଚି। ଏହା ହେଉଛି କାଦମ୍ବିନୀ ମିଡ଼ିଆ ପ୍ରକାଶିତ ଶିଶୁ କିଶୋର ପତ୍ରିକା କୁନିକଥା। ମୁଁ କୁନିକଥାର ଏ ସଂଖ୍ୟା ବିଷୟରେ କହିବା ପୂର୍ବରୁ ଏହାର ଜନ୍ମ ଇତିହାସ ଟିକେ କହିଦେବାକୁ ମୁଁ ଚାହେଁ। ତେଣୁ ଆପଣମାନଙ୍କୁ ପ୍ରଥମେ ତା'ର ଅତୀତକୁ ଯିବାକୁ ଚାହୁଁଛି। ପ୍ରଥମେ ଆପଣ ଦେଖନ୍ତୁ, ମୁଁ ଏଇ ଛୋଟିଆ ପତ୍ରିକାଟି ଦେଖାଉଛି, ଆପଣମାନେ ଦେଖୁଥିବେ। ଏହା 2011 ମସିହା ମଇ ମାସରେ କାଦମ୍ବିନୀ ପତ୍ରିକାର କ୍ରୋଡ଼ପୃଷ୍ଠା ଭାବରେ ପ୍ରକାଶ ପାଇଥିଲା। ଏହାକୁ ଉପହାର ଭାବରେ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପତ୍ରିକା ମଧ୍ୟ ସେଇ କାଦମ୍ବିନୀ ତରଫରୁ ପ୍ରକାଶ ପାଇଲା ପିଲାମାନଙ୍କ ପାଇଁ କ୍ରୋଡ଼ପୃଷ୍ଠା ଭାବରେ। ଏହା ଉପହାର ସଂଖ୍ୟା, ଏଇଟା ଜୁନ୍ ମାସରେ ପ୍ରକାଶ ପାଇଲା। ପ୍ରକୃତରେ କୁନି କଥାର ଜନ୍ମଦିନ ହେଉଛି ଜୁଲାଇ ମାସ। ମୁଁ ଆପଣମାନଙ୍କୁ ଏଇ କୁନି କଥାର ପ୍ରଥମ ବର୍ଷ ପ୍ରଥମ ସଂଖ୍ୟାଟିକୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏଇ ହେଲା କୁନି କଥାର ଅତୀତ ଇତିହାସ। ବର୍ତ୍ତମାନ ଆମେ ଯିବା, ମୋ ହାତରେ ଯେଉଁ ନଭେମ୍ବରର କୁନି କଥା ଅଛି, ମୁଁ ଆପଣଙ୍କୁ ୟାର ସମ୍ପର୍କରେ ଆଜିର ସମୀକ୍ଷାରେ କହିବି କେଉଁଭଳି ଭାବରେ ଡକ୍ଟର ଇତି ସାମନ୍ତ ଏବଂ ତାଙ୍କର ସହଯୋଗୀ ବୃନ୍ଦ ଏ ପତ୍ରିକାକୁ ସଜେଇଛନ୍ତି, କେଉଁ କେଉଁ ଉପାଦାନରେ ଏହାକୁ ଗଢ଼ିଛନ୍ତି, କ'ଣ କ'ଣ ଦେଇଛନ୍ତି, ଯାହାକି ପାଠକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେଇଛି। କୁନି କଥା ନିୟମିତ ଭାବରେ ତାର ନିୟମିତ ସ୍ତମ୍ଭ ରଖିଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରଚ୍ଛଦ ପୃଷ୍ଠାଟି ବାହାରେ ଜଣେ ଛାତ୍ର ହେଉ ବା ଛାତ୍ରୀ ହେଉ, ସେ ବିଭିନ୍ନ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଥିବେ। ସେଇଭଳି ଭାବରେ ଏଇ ଯେଉଁ ପ୍ରଚ୍ଛଦ ପୃଷ୍ଠାର ସ୍ଥାନ ପାଇଛନ୍ତି ଛାତ୍ରୀ ଜଣେ, ତାଙ୍କ ନାଁ ହେଉଛି ଶ୍ରେୟାଶ୍ରୀ ତିୱାରୀ। ତାପରେ ଇତିଅପାଙ୍କ କଲମରୁ ହେଉଛି ଏହାର ସମ୍ପାଦକୀୟ ପୃଷ୍ଠା। ଏଥିରେ କ୍ରମାଗତ ଭାବରେ ଓଡ଼ିଆ ଭାଗବତ କଥା ପ୍ରକାଶ ପାଉଛି। ନଭେମ୍ବର ସଂଖ୍ୟା ହେଉଛି ଓଡ଼ିଆ ଭାଗବତ କଥାର ଚତୁର୍ଦ୍ଦଶ ଭାଗ। ଏଥିରେ ଯୁଧିଷ୍ଠିରଙ୍କ କାଳଭୟ କଥା ସ୍ଥାନ ପାଇଛି, ଯେଉଁଥିରେ ଭାଗବତର କାହାଣୀକୁ ସହଜ ସରଳ ଭାବରେ କୁହାଯାଇଛି। ଖାଲି କୁହାଯାଇ ନାହିଁ, ତା ଭିତରେ ମଧ୍ୟ ଜଗନ୍ନାଥ ଦାସଙ୍କ ଭାଗବତର ଅବିକଳ ଉଦ୍ଧୃତି ଦିଆଯାଇଛି, ଯାହାକି ପିଲାମାନେ ଏବଂ ବଡ଼ମାନେ ପଢ଼ିବେ, ପଢ଼ିଲା ଭିତରେ ଭାଗବତ କଥାକୁ ହେଜିବେ ଏବଂ ଗପଟିକୁ ମଧ୍ୟ ଭଲ ଭାବରେ ମନେ ରଖିପାରିବେ। ଏ ହେଉଛି ଇତିଅପାଙ୍କ କଲମରୁ ସମ୍ପାଦକୀୟ ପୃଷ୍ଠା। ତାପରେ ପ୍ରତ୍ୟେକ ମାସରେ କୁନି କଥାର ଗୋଟିଏ ସମସ୍ୟାକୁ ନେଇକରି ପ୍ରକାଶ ପାଏ ଗୋଟିଏ ଘଟଣା। ବିଭିନ୍ନ ସମୟରେ ବିଭିନ୍ନ ଘଟଣା ସେମାନେ ଦେଇଥାନ୍ତି। ଏ ମାସର ଯେଉଁ ସମସ୍ୟାକୁ ଦିଆଯାଇଛି, ସ୍କୁଲ ଛୁଟି ଥିବା ସମୟରେ ତୁମେମାନେ ଘରେ କ'ଣ କରିଥାଅ? ବର୍ତ୍ତମାନ କରୋନା ସମୟ, କରୋନା ସମୟରେ ପର୍ଯ୍ୟାପ୍ତ ସମୟ ପିଲାମାନେ ପାଉଛନ୍ତି ପାଠ ପଢ଼ିବା ପାଇଁ ଘରେ ଏବଂ ଖେଳିବା ପାଇଁ ବେଶୀ। ସ୍କୁଲ ନ ଯାଇ ଘରେ ରହି ସେମାନେ କ'ଣ କରୁଛନ୍ତି, ସେହି ସମ୍ପର୍କରେ ଶିଶୁ କିଶୋରଙ୍କର ମତାମତ ଏଥିରେ ନିଆଯାଇଛି। ତୃତୀୟ ସ୍ତମ୍ଭଟି ହେଉଛି, ଆମେ ଦେଖିବା ଆସ ବୁଲିଯିବା। ଆସ ବୁଲିଯିବା ସ୍ତମ୍ଭରେ ସେମାନେ ସ୍ଥାନ ଦେଇଛନ୍ତି ଆମର ପ୍ରିୟ ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟିଙ୍କର ହୀରାକୁଦର ଜବାହର ଉଦ୍ୟାନ। ହୀରାକୁଦ ନଦୀବନ୍ଧ ପାଖରେ ଯେଉଁ ଜବାହର ଉଦ୍ୟାନଟି ଅଛି, ତା ସମ୍ପର୍କରେ ସବିଶେଷ ବିବରଣୀ ଏଥିରେ ପ୍ରକାଶ ପାଇଛି, ଯାହାକୁ କେବଳ ପଢ଼ିବା ସହିତ ପିଲାମାନେ ମଧ୍ୟ ତାଙ୍କ ମାନସପଟରେ ଜାଣିପାରିବେ ଜବାହର ଉଦ୍ୟାନ କେଉଁଠି ଅଛି, ଜବାହର ଉଦ୍ୟାନରେ କ'ଣ କ'ଣ ରହିଛି, ଜବାହର ଉଦ୍ୟାନ ପରିସରରେ ଜଳ କ୍ରୀଡ଼ାସ୍ଥଳ ରହିଛି। ଏ ସମସ୍ତ କଥା ବନ୍ଧୁ ସଂଗ୍ରାମ ବାବୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ଯାହା ହେଉଛି କୁନି କଥାର ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ଦ୍ୱିତୀୟ କଥା ମୁଁ ଯିବି, ଏ ପତ୍ରିକାରେ ବଡ଼ ଲୋକଙ୍କ କଥା ଗୋଟିଏ ସ୍ତମ୍ଭ ଅଛି, ଯେଉଁଥିରେ ଏ ମାସର ଯେହେତୁ ଜବାହରଲାଲ ନେହେରୁଙ୍କ କଥା ରହୁଛି, ତେଣୁ ସେଥିରେ ଦୁଇଟି ଲେଖା ନେହେରୁଙ୍କ ସମ୍ପର୍କରେ, ଗୋଟିଏ ରହିଛି ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସମ୍ପର୍କରେ। ଏ ତିନୋଟି ଲେଖା ହେଉଛି ବଡ଼ ଲୋକଙ୍କ ଜୀବନ କଥା। ଆଉ ଗୋଟିଏ ବଡ଼ ଲୋକଙ୍କ ଜୀବନ କଥା ସବୁବେଳେ ତାଙ୍କର ରେଗୁଲାର ବାହାରେ, ଯାହା ହେଉଛି ସ୍ମରଣୀୟ ରାଜନେତା। ଏ ଚାରୋଟି ହେଉଛି ବଡ଼ ଲୋକଙ୍କ ଜୀବନ କଥା। ସ୍ମରଣୀୟ ରାଜନେତା ହେଉଛି ଅମିତାଭ ଖିଲାରଙ୍କର ମୌଲାନା ଅବୁଲ କାଲାମ ଆଜାଦ, ଯିଏ ହେଉଛନ୍ତି ଭାରତବର୍ଷର ପ୍ରଥମ ଶିକ୍ଷାମନ୍ତ୍ରୀ। ତାଙ୍କ ସମ୍ପର୍କରେ ସଂକ୍ଷେପରେ, ସଂକ୍ଷିପ୍ତରେ ସୁନ୍ଦର ଭାବରେ ଖିଲାର ବାବୁ ଉପସ୍ଥାପନ କରିଛନ୍ତି। ତେବେ ବଡ଼ ଲୋକଙ୍କ କଥାକୁ ମୁଁ କହି ରଖେ, ଏଥିରେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ଦାସ ବେହେନୁଙ୍କର ଚାଚା ନେହେରୁ ଏବଂ ବୈଜୟନ୍ତୀ ରଥଙ୍କର ସତ କହିବାକୁ କିଆଁ ଡରିବି, ଏ ଦୁଇଟି ଲେଖା ନେହେରୁଙ୍କୁ ନେଇ ପ୍ରକାଶ ପାଇଛି। ତେବେ ଦାସ ବେହେନୁଙ୍କର ଯେଉଁ ଲେଖାଟି ପ୍ରକାଶ ପାଇଛି, ତାହା ଏତେ ସୁନ୍ଦର ହୋଇଛି, ସେଥିରେ ଜଣେ ପାଠକ ଚାଚା ନେହେରୁଙ୍କ ସମ୍ପର୍କରେ ସମସ୍ତ ବିବରଣୀ ପାଇଯିବ। ଆଉ ଯେଉଁ ପ୍ରଦୋଷ ତ୍ରିପାଠୀଙ୍କର ଯେଉଁ ବଡ଼ ଲୋକଙ୍କ ଜୀବନ କଥାଟି ଅଛି, ସେଇଟି ହେଉଛି ନିଜ କାମ ନିଜେ କର। ଇଏ ଲେଖାଟି ଗୋଟିଏ କାହାଣୀ, ତାହା ହେଉଛି ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜୀବନ କଥାକୁ ନେଇକି। ଏହାପରେ ରହୁଛି ଆମ ପରମ୍ପରା ଗୋଟିଏ ସ୍ତମ୍ଭ, ସେଥିରେ ଅନନ୍ତ ପ୍ରଧାନଙ୍କର ଦୀପରେ ଦୀପରେ ଦୀପାବଳି। ଗଳ୍ପ ସ୍ତମ୍ଭରେ ତିନୋଟି ଗଳ୍ପ, କବିତାରେ ଚାରୋଟି କବିତା ସ୍ଥାନ ପାଇଛି। ଗଳ୍ପରେ ଯେଉଁ ତିନୋଟି ଗଳ୍ପ ରହିଛି, ସେଥିରେ ଶୁଭନାରାୟଣ ଶତପଥୀଙ୍କର ପରିବା ହାଟରେ ସିନୁ, ରବିନାରାୟଣ ସାହୁଙ୍କ କୁନି ଚଢ଼େଇଙ୍କ ଉପବାସ, ବିଭୂତିଭୂଷଣ ସେନାପତିଙ୍କ ଶିକ୍ଷା ଦଣ୍ଡଯୁକ୍ତ ନୁହେଁ ଦଣ୍ଡମୁକ୍ତ। ଏ ତିନୋଟି ଗଳ୍ପ ଶିଶୁ ମନସ୍ତତ୍ଵକୁ ନେଇ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି ଏବଂ ସମସ୍ତ ଗଳ୍ପରେ ଗୋଟିଏ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ରହିଛି, ଯାହାକୁ ପିଲାମାନେ ପଢ଼ିବେ, ମନୋରଞ୍ଜନ କରିବେ ଏବଂ ମନୋରଞ୍ଜନର ଖୋରାକ ପାଇବେ। ତା ସହିତ ଗୋଟିଏ ନିରୁତା ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ସେମାନେ ପାଇପାରିବେ। କବିତା ସ୍ତମ୍ଭରେ ଯେଉଁ ରହିଛି ଚାରୋଟି କବିତା, ଗୋଟିଏ ରହିଛି ଅନସୂୟା ପରିଡ଼ାଙ୍କର ପିମ୍ପୁଡ଼ି, ହଂସନାଥ ମୁଦୁଲିଙ୍କ ପିଲାଦିନ କଥା, ରତିକାନ୍ତ ଦାସଙ୍କ ଫଳ, ନୀଳମଣି ଚାନ୍ଦଙ୍କ ଶୂନ ପରେ ଏକରେ। ଶୂନ ପରେ ଏକରେ ସୁରୁଜନା ଜହ୍ନଟିକୁ ଦେଖ ଥରେ ଦେଖରେ, ହାତଟିକୁ ଟେକରେ, ରାଷ୍ଟ୍ରଭାଷା ହିନ୍ଦୀରେ ତ ଭାରତୀୟ ଲେଖରେ। ଶେଷରେ ସେ କହୁଛନ୍ତି, ଆମେ ଶିଶୁ ତରୁଣ ପ୍ରଭାତରେ ଉଇଁଛୁରେ ହୋଇ ନୂଆ ଅରୁଣ। ଆଉ ଗୋଟିଏ ଭଲ କବିତା ଏଥିରେ ରହିଛି, ଆମର ଗୀତିକବି ହଂସନାଥ ମୁଦୁଲିଙ୍କର ପିଲାଦିନ କଥା। ପ୍ରତ୍ୟେକ ଆମେ ସମସ୍ତେ ପିଲାଦିନକୁ ମନେ ପକାଏ। ଯେଉଁମାନେ ବୟସ୍କ ହେଇଗଲାଣି, ଆମେ ଅତୀତକୁ ଫେରି ଚାହୁଁ। ପିଲାଦିନ କଥା ମନେ ପଡ଼ିଲେ ଆପେ ଆପେ ଲୁହ ବହିଯାଏ। ଏ କବିତାଟି ସେଇଭଳି ଏକ କବିତା, ଯାହାକୁ ପାଠ କଲେ ମୁଁ କାହିଁକି, ସମସ୍ତେ ଭାବପ୍ରବଣ ହେଇଯିବେ। ସେଥିରେ ଗୋଟିଏ ପଦ ମୁଁ ଆପଣଙ୍କୁ ଶୁଣାଉଛି। ବୋଉ କହୁଥିଲେ ବଡ଼ ହୋଇଯିବୁ, ଟାଉ ଟାଉ ଦେଲେ ଖାଇ, ପାଟି ଖୋଲି ଦେଇ ମାଗୁଥିଲି ମୁହିଁ ଆଉ ଗୁଣ୍ଡେ ଦେବା ପାଇଁ। ଏ ଦୁଇଟି କବିତା ବାଦେ ଅନସୂୟା ପରିଡ଼ାଙ୍କର ପିମ୍ପୁଡ଼ି କବିତାଟି, ପିମ୍ପୁଡ଼ି କିଭଳି ଭାବରେ ଶୃଙ୍ଖଳା ଶିଖାଏ, ପିମ୍ପୁଡ଼ି କିଭଳି ଭାବରେ ଏକତା ହିଁ ବଳ ଶିଖାଏ, ଏ କଥାକୁ ସେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟିଏ ରହୁଛି ରତିକାନ୍ତ ଦାସଙ୍କର ଫଳ। ଫଳ କବିତାରେ ଫଳ କହିବା ସହିତ ପରୀକ୍ଷା ଫଳକୁ ସେ ଯୋଡ଼ି ଦେଇ କିଭଳି ପରୀକ୍ଷା ଫଳ ପ୍ରତି ଆମେ ସଚେତନ ହେବା ପିଲାମାନେ, ସେଇ କଥାକୁ ସେ ଦେଇଛନ୍ତି ଏଥିରେ, ଯାହାକି ଚାରୋଟି କବିତା ଡକ୍ଟର ସାମନ୍ତ ଏଥିରେ ସ୍ଥାନ ଦେଇଛନ୍ତି। ଚାରୋଟି କବିତା ଏକୁ ଆରେକ ବଳିଆର ହେଇଛି। ଇଏ ଗଲା ଗଳ୍ପ ଏବଂ କବିତାର କଥା। ଆଉ ରହୁଛି ନିୟମିତ ଯେଉଁ ସ୍ତମ୍ଭ ଗୁଡ଼ିକ ଏଥିରେ ପ୍ରକାଶ ପାଏ, ଗୋଟିଏ ହେଉଛି କବିତା ଧନ୍ଦା, ଆଉ ଗୋଟିଏ ହେଉଛି ଆସ ଜାଣିବା, ଆଉ ଗୋଟିଏ ରହୁଛି ଚିଠି, ଆସ ହସିବା, ରାଜ୍ୟ ଖବର, ତୁମ ପାଇଁ ଖବର, ଖେଳ ଖବର, ଚଳଚ୍ଚିତ୍ର ଖବର, ଚିହ୍ନିଲ କିଏ ଓ କିଏ ଅଲଗା, ବାଟ ବତାଅ ଜାଣିଛ କି, ଚିତ୍ରରେ ପାର୍ଥକ୍ୟ, ଶବ୍ଦଧନ୍ଦା, ରଙ୍ଗ ଦିଅ ତୁମ ତୁଳିରୁ। କୁନାକୁନିଙ୍କ ପାଠଶାଳା ସଂଖ୍ୟା 80 ଏଇ ମାସରେ ପ୍ରକାଶ ପାଇଛି। ଏହାର ଉପସ୍ଥାପନାରେ ଅଛନ୍ତି କେଦାର ପୃଷ୍ଟି। ଏଥିରେ ଦେଖିବେ ଆପଣମାନେ, ବହୁତ କଥା ଏଥିରେ ରଖାଯାଇଛି। ଗୋଟିଏ ଶୂନ୍ୟସ୍ଥାନ ପୂରଣ ରହିଛି, ବିପରୀତ ଶବ୍ଦ ରଖାଯାଇଛି, ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ରଖାଯାଇଛି, କ'ଣ କରିଲେ ହେବ, ଗୋଟିଏ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ, କେଉଁ ଶବ୍ଦଟି ଭୁଲ କେଉଁଟି ଠିକ୍। ତାପରେ ଗୋଟିଏ ଖାଲି ଅଂଶ ପୂରଣ କରିବାକୁ ଦିଆଯାଇଛି। ଆଉ ଗୋଟିଏ ଅର୍ଥ କ'ଣ ହେବ କୁହାଯାଉଛି, ଉତ୍କଳ ଭାରତୀ କିଏ ଏହା ମଧ୍ୟ କହିବାକୁ କୁହାଯାଉଛି, ସ୍ତମ୍ଭ ମିଳନ ରହୁଛି। ତାପରେ ଆଉ ଗୁଡ଼ିଏ ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣ ବୁଝାଉଛି ସେଗୁଡ଼ିକୁ ଚିହ୍ନଟ କରି ଲେଖ। ଇଏ ହେଉଛି ପିଲାମାନଙ୍କର ମସ୍ତିଷ୍କକୁ ପରୀକ୍ଷିବାର ଗୋଟିଏ ସୁନ୍ଦର ଉପାୟ, କୁନାକୁନିଙ୍କ ପାଠଶାଳା। ଆଉ କୁନି କଥାର ଗୋଟିଏ ବଡ଼ କଥା ହେଉଛି ରାଜ୍ୟ ଖବର ଏବଂ ଜାତୀୟ ଖବର ଏବଂ ଅନ୍ତର୍ଜାତୀୟ ଖବର, ଏ ତିନୋଟି ଯାକ ମଧ୍ୟ ଏଥିରେ ଦିଆଯାଏ। ସେଇ ପୂର୍ବ ମାସର ଯେଉଁ ଯେଉଁ ଘଟଣା ଘଟିଯାଇଛି, ସେ ସବୁ ବିଷୟରେ ମଧ୍ୟ ଏଥିରେ ରଖାଯାଇଥାଏ। ଆଉ ଗୋଟିଏ ରହିଛି କୁନି କଥା ପରିକ୍ରମା। ମୋ ଦୃଷ୍ଟିରେ କୁନି କଥା ଏହି ଶୀର୍ଷକରେ ଅକ୍ଟୋବର ମାସର କୁନି କଥାକୁ ଯିଏ ସମୀକ୍ଷା କରିଥିଲେ, ସାହିତ୍ୟିକା ବିଦ୍ୟୁତ ପ୍ରଭା ଗନ୍ତାୟତ, ତାଙ୍କର ଲେଖାଟି ମଧ୍ୟ ଏଥିରେ ପ୍ରକାଶ ପାଇଛି। ଅକ୍ଟୋବର ସଂଖ୍ୟାରେ କ'ଣ କ'ଣ ଭଲ ମନ୍ଦ ଥିଲା, ତାକୁ ସେ ସୂଚାଇଛନ୍ତି। ଏଇଭଳି ଭାବରେ ମୋଟ ଉପରେ କହିଲେ କୁନି କଥା ହେଉଛି ଏକ ସର୍ବାଦୃତ, ସର୍ବବହୁଳ, ସର୍ବପ୍ରିୟ ଶିଶୁ କିଶୋର ପତ୍ରିକା କୁନି କଥା।